ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ପଞ୍ଜୀକରଣ ଆରମ୍ଭ। 2025-26 ଶିକ୍ଷାବର୍ଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବୃତ୍ତି ରାଶି ପ୍ରଦାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ସୋନିଆ ବେହେରା ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଜାତୀୟ ବୃତ୍ତି ପୋର୍ଟାଲ NSP ଜରିଆରେ 2025-26 ଶିକ୍ଷାବର୍ଷରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବୃତ୍ତି ପାଇଁ ଆବେଦନ କରିପାରିବେ। ପ୍ରି ମାଟ୍ରିକ ସ୍କଲାରସିପ୍ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 31 ଅନଲାଇନର ଆବେଦନର ଶେଷ ତାରିଖ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରି ମାଟ୍ରିକ ବୃତ୍ତି ଆବେଦନ ପତ୍ର ସେପ୍ଟେମ୍ବର 15ରୁ 30 ମଧ୍ୟରେ ଯାଞ୍ଚ କରିବେ। ମାଟ୍ରିକ ପରବର୍ତ୍ତୀ ବୃତ୍ତି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 31 ଆବେଦନର ଶେଷ ତାରିଖ ରହିଛି। ନଭେମ୍ବର 15ରୁ 30 ମଧ୍ୟରେ ଜିଲ୍ଲା ନୋଡାଲ ଅଧିକାରୀ, ଶିକ୍ଷାନୁଷ୍ଠାନ ନୋଡାଲ ଅଧିକାରୀ ବିଦ୍ୟାର୍ଥୀଙ୍କ ଆବେଦନ ପତ୍ରକୁ ଯାଞ୍ଚ କରିବେ। ଶିକ୍ଷାନୁଷ୍ଠାନ ଓ ଜିଲ୍ଲା ସ୍ତରରେ ନୋଡାଲ ଅଧିକାରୀ ଛାତ୍ରଛାତ୍ରୀଙ୍କ ଦରଖାସ୍ତ କିଭଳି ଭାବେ ଯାଞ୍ଚ ହେବ, ସେ ଦିଗରେ ଧ୍ୟାନ ଦେବେ। ଧାର୍ଯ୍ୟ ସମୟ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ସାରିବାକୁ କୁହାଯାଇଛି। ଦେଖନ୍ତୁ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି, ତେଣୁ ତୁରନ୍ତ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି। FM ବିଶ୍ୱବିଦ୍ୟାଳୟ ସୁରକ୍ଷାକୁ ନେଇ ପ୍ରଶ୍ନ, ଅଧ୍ୟାପକଙ୍କ କ୍ୱାର୍ଟର୍ସରେ ପଶି ପତ୍ନୀକୁ ଅସଦାଚରଣ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ରେମୁଣା ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକଙ୍କ ନବବିବାହିତା ପତ୍ନୀକୁ ଦିନ ଦ୍ୱିପ୍ରହରରେ ବଳାତ୍କାର ଉଦ୍ୟମ କରାଯାଇଥିବା ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବିରୋଧ କରିବାରୁ ଦୁର୍ବୃତ୍ତ ମହିଳାଙ୍କୁ ଆକ୍ରମଣ କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ 20 ମିନିଟ୍ ଧରି ଧସ୍ତାଧସ୍ତି ହୋଇଥିଲା। ସାହସର ସହିତ ମହିଳା ଜଣକ ଦୁର୍ବୃତ୍ତଙ୍କ ସହ ଲଢ଼ି ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ନୂଆପାଢ଼ୀ କ୍ୟାମ୍ପସରେ ଏଭଳି ଘଟଣା ଘଟିଛି। କୌଶଳକ୍ରମେ ଅଧ୍ୟାପକଙ୍କ ପତ୍ନୀ ନିଜ ଜୀବନ ରକ୍ଷା କରିବାରେ ସକ୍ଷମ ହୋଇଛନ୍ତି। ଅଭିଯୁକ୍ତ ଗତ ଶୁକ୍ରବାର ଅନ୍ୟ ଜଣେ ଅଧ୍ୟାପକଙ୍କ ଅନୁପସ୍ଥିତିରେ ଘରେ ପଶି ପାଣି ମାଗିଥିଲା, ପରେ ଦୁର୍ବ୍ୟବହାର କରିଥିଲା। ଶନିବାର ଘରେ ପଶି ପୁଣି ଜଣେ ଅଧ୍ୟାପକଙ୍କ ପତ୍ନୀକୁ ବଳାତ୍କାର ଉଦ୍ୟମ କରିବା ଘଟଣା ବିଶ୍ୱବିଦ୍ୟାଳୟ ଢିଲା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। ଏହି ଘଟଣା ପରେ କ୍ୟାମ୍ପସରେ ଆତଙ୍କ ସୃଷ୍ଟି ହୋଇଛି। ଏନେଇ ଅଧ୍ୟାପକଙ୍କ ପତ୍ନୀ ରେମୁଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗିରଫ ଯୁବକ ହେଲା ନୀଳଗିରି ଥାନା ଅଧୀନ ମର୍ଦ୍ଦରାଜପୁର ଗାଁର ଶଙ୍କର ପାତ୍ର। ଗ୍ୟାସ୍ ମରାମତି ଆଳରେ ଘରେ ପଶିଥିଲା। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବାକୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର, ଶିକ୍ଷା ବିଭାଗ ନିଜର ଭାବମୂର୍ତ୍ତି ରକ୍ଷା ନିମନ୍ତେ ଏଣିକି ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବ। ବିଭିନ୍ନ ସମୟରେ ଶିକ୍ଷା ବିଭାଗର ସମସ୍ୟା ଏବଂ ଅଭିଯୋଗକୁ ନେଇ ଖବର ପ୍ରସାରିତ ହେଉଥିବା ବେଳେ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁନି। ଏହାକୁ ଦୃଷ୍ଟିରେ ରଖି ବିଭାଗ ସାମାଜିକ ଗଣମାଧ୍ୟମରେ ସଫଳତାର ପ୍ରଚାର ପାଇଁ ଅଭିଯାନ ଆରମ୍ଭ କରିଛି। ଏଥିପାଇଁ ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବା ସହିତ ଅଧିକରୁ ଅଧିକ ସଫଳତାର ବାର୍ତ୍ତା ଜନସାଧାରଣଙ୍କୁ ବାଣ୍ଟିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉପସଚିବ ମନୋଜ କୁମାର ତ୍ରିପାଠୀ ଏ ସମ୍ପର୍କରେ ସମସ୍ତ ବିଭାଗୀୟ ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି। NCERTର ପ୍ରୟାସ, ଉଚ୍ଚ ମାଧ୍ୟମିକ ପାଠ୍ୟକ୍ରମରେ ଅପରେସନ ସିନ୍ଦୁର। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ଅପରେସନ ସିନ୍ଦୁର ଉପରେ ସ୍ୱତନ୍ତ୍ର ମଡ୍ୟୁଲ ସାମିଲ କରିବାକୁ ଯାଉଛି NCERT। ପରେ NCERT ଏହି ବିଷୟବସ୍ତୁକୁ ମାଧ୍ୟମିକ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଠ୍ୟକ୍ରମରେ ମଧ୍ୟ ସାମିଲ କରିପାରେ। ମଡ୍ୟୁଲର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଜାରି ହେବ। ସଂସଦର ମୌସୁମୀ ଅଧିବେଶନରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ପୂର୍ବରୁ NCERT ଏହା ଉପରେ ମଡ୍ୟୁଲ ଜାରି କରିବାକୁ କହିଛି। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ରହିଛି। ଅପରେସନ ସିନ୍ଦୁର ଉପରେ ମଡେଲ ପ୍ରସ୍ତୁତ ହୋଇଯାଇଛି ଏବଂ ପାଠ୍ୟକ୍ରମରେ ଏହାକୁ ସାମିଲ କରିବାକୁ ଯାଉଛନ୍ତି ସରକାର। ଡିଓଙ୍କୁ ଓସେପାର ନିର୍ଦ୍ଦେଶ, ପିଲାଙ୍କୁ ବସ୍ତାନି ବୋଝ କମାଅ। ଭୁବନେଶ୍ୱର, କୋମଳମତି ପିଲାମାନେ ଅଧିକ ଓଜନର ବସ୍ତାନି ନେଇ ସ୍କୁଲ ଯାଇପାରିବେ ନାହିଁ। ଏଥିପାଇଁ 2019 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ଏବେ ବି ଏହି ନିୟମ ଉଲ୍ଲଂଘନ ହେଉଛି। ଛାତ୍ରଛାତ୍ରୀ ଅଧିକ ଓଜନର ବସ୍ତାନି ଧରି ସ୍କୁଲ ଯାଉଥିବା ବେଳେ ଶିକ୍ଷକ ଏ ଦିଗରେ ଆଦୌ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। 2024ରେ OHRCରେ ଜଣେ ମାନବାଧିକାର କର୍ମୀ ମଧ୍ୟ ଏନେଇ ମାମଲା ରୁଜୁ କରିଥିଲେ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା 5707/8/3/2019କୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ, ସରକାରୀ ସହାୟତା ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକ ଏହି ନିୟମ ମାନିବାକୁ ବାଧ୍ୟ। ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ, ସ୍କୁଲଗୁଡ଼ିକର ନିରାପତ୍ତା ସମୀକ୍ଷା ବାଧ୍ୟତାମୂଳକ। ନୂଆଦିଲ୍ଲୀ, ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ ପାଇଁ କେତେକ ଜରୁରୀ ପଦକ୍ଷେପ ନେବା ଲାଗି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶନିବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛି। ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରି କହିଛି ଯେ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବ୍ୟବସ୍ଥାର ନିରାପତ୍ତା ସମୀକ୍ଷା କରାଯିବା ବାଧ୍ୟତାମୂଳକ। ଜାତୀୟ ନିରାପତ୍ତା କୋଡ୍ ଆଧାରରେ ଏହା କରାଯିବା ଜରୁରୀ। ଏଥିସହ କାଉନସେଲିଂ ଜରିଆରେ ପିଲାମାନଙ୍କୁ ମନୋସାମାଜିକ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ପିଲାମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ବିପଜ୍ଜନକ ଘଟଣା ଘଟିଲେ ତାହାର 24 ଘଣ୍ଟା ଭିତରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ। ସ୍କୁଲଗୁଡ଼ିକରେ ଅଗ୍ନି ସୁରକ୍ଷା, ଆପାତକାଳୀନ ପ୍ରସ୍ଥାନ ଓ ବିଦ୍ୟୁତ ତାର ସହିତ ଢାଞ୍ଚାଗତ ବ୍ୟବସ୍ଥାର ପୂର୍ଣ୍ଣାଙ୍ଗ ମୂଲ୍ୟାଙ୍କନ କରାଯିବା ଆବଶ୍ୟକ। ପିଲାମାନଙ୍କର ସୁରକ୍ଷା ଲାଗି ଏକ ରିପୋର୍ଟିଂ ବ୍ୟବସ୍ଥା ବାଧ୍ୟତାମୂଳକ କରାଯିବ। ଏହା ବ୍ୟତୀତ କାଉନସେଲିଂ ସେବା, ସପୋର୍ଟ ସିଷ୍ଟମ ଏବଂ ଗୋଷ୍ଠୀ ଭାଗିଦାରିତା ପଦକ୍ଷେପ ଜରିଆରେ ଶାରୀରିକ ନିରାପତ୍ତା, ମାନସିକ ସ୍ୱାସ୍ଥ୍ୟ ଓ ଆବେଗିକ କଲ୍ୟାଣକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଉଦ୍ଧାର କାର୍ଯ୍ୟ, ଫାଷ୍ଟଏଡ୍ ଓ ସେଫ୍ଟି ପ୍ରୋଟୋକଲ୍ ଆଦି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବା ବାଧ୍ୟତାମୂଳକ। ଏଥିସହ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟକୁ ଅଧିକ ସଶକ୍ତ କରାଯିବ ଏବଂ ନିୟମିତ ତାଲିମ କାର୍ଯ୍ୟକ୍ରମ ଓ ମକଡ୍ରିଲ୍ ହେବ। ବିଦ୍ୟାଳୟ, ସର୍ବସାଧାରଣ ସ୍ଥାନ ଅଥବା ପିଲାଙ୍କ ଦ୍ୱାରା ବ୍ୟବହୃତ ପରିବହନ ବ୍ୟବସ୍ଥାରେ ସମ୍ଭାବ୍ୟ ଅସୁରକ୍ଷିତ ସ୍ଥିତିରେ ସତର୍କ ରହିବା ଲାଗି ପିତାମାତା, ଅଭିଭାବକ, ସାମୁଦାୟିକ ନେତା ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ପ୍ରୋତ୍ସାହିତ କରାଯିବା ଉଚିତ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।